ସୁନ୍ଦରବନ ଗ୍ରାମରେ ସାନରମ୍ ବୋଲି ଗୋଟିଏ ପିଲା ଥିଲା। ଦିନେ ସାନରମ୍ ଘରକୁ ଆସି ତା ମାଆକୁ କହିଲା,
ମା, ମୁଁ ଦୁର୍ଗାପୁର ଗ୍ରାମର ପୂଜା ନାମକ ଗୋଟିଏ ଝିଅକୁ ମୁଁ ବହୁତ ଭଲ ପାଏ। ପୂଜାର ତାର ବାପା ମା କେହି ନାହାନ୍ତି, ସେ ଏକା। ମା, ପୂଜା ମୋତେ ତା ଜୀବନଠୁ ଅଧିକ ଭଲ ପାଏ। ମୁଁ ମଧ୍ୟ ପୂଜାକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ପୂଜାକୁ କହିଦେଇଛି ମା, ଏ ଦୁନିଆରେ ସେ ଏକା ନୁହେଁ, ମୁଁ ବି ତା ସହିତ ସବୁବେଳେ ଥିବି। ଆଉ ମୁଁ ପୂଜାକୁ କହିଦେଇଛି ମୁଁ ତାକୁ ହିଁ ବାହା ହେବି। ମା, ପୂଜା ଚାହୁଁଛି ଏବେ ବାହା ହେବା ପାଇଁ। ମୁଁ ବି ଚାହୁଁଛି ମା, ଏବେ ବାହା ହୋଇଯିବି। ମା, ତମେ କ'ଣ ଆମ ବାହାଘରରେ ରାଜି ଅଛ? ମା, ଦୟାକରି ମନା କରିବନି, ବହୁତ ଆଶା ନେଇ ତମ ପାଖକୁ ଆସିଛି। ଆମେ ଦୁଇ ଜଣ ବାହା ହେଲେ ତମର ସବୁ ସବୁ ସେବା କରିବୁ। ପୂଜା ବହୁତ ଭଲ ଝିଅ।
ଆରେ ବାସ୍ ବାସ୍, ବହୁତ କହିଲୁ, ଆଉ ମୋତେ ପଟେଇବା ଦରକାର ନାହିଁ। ତୁ ଖାଲି କହି ଚାଲିଥିବୁ, ମୁଁ ଆଉ କ'ଣ କିଛି କହିବି ନାହିଁ? ତୁ କ'ଣ ଜାଣିଛୁ ପୂଜା ମନରେ କ'ଣ ଅଛି, କେମିତିକା ଝିଅ ପୂଜା?
ମା, ମୁଁ ଭଲ କି ଜାଣେ, ପୂଜା ବହୁତ ଭଲ ଝିଅ।
ହଁ, ଜଣା ପଡ଼ିବ ବାହାଘର ପରେ। ଠିକ୍ ଅଛି, ମୁଁ ତୋର ବାହାଘର ପୂଜା ସହିତ କାଲି କରିଦେଉଛି।
ତାପରେ ସାନରମର ମା ସାନରମ୍ ସହିତ ପୂଜାର ବାହାଘର କରିଦେଲା। ପୂଜା ବାହାଘର ପରେ ଘରର ସବୁ କଥା ବୁଝିଲା ଆଉ ତା ଶାଶୁର ବହୁତ ସେବା କଲା। ସାନରମକୁ ବହୁତ ଖୁସିରେ ରଖିଲା। ଦିନେ ସାନରମର ମା ଦେଖିଲା ପୂଜା ମନ ଦୁଃଖରେ ବସିଛି।
ଆରେ, ତୁ କ'ଣ ପାଇଁ ଏଠାରେ ମନ ଦୁଃଖ କରି ବସିଛୁ?
ମା, ମୋର ପେଟ ପେନ୍ ହେଉଛି, ପିରିୟଡ଼ ହେବ।
ତତେ ଜମା ଘର କଥା କିଛି ବୁଝିବା ଦରକାର ନାହିଁ, ମୁଁ ସବୁ କାମ କରିଦେଉଛି।
ତାପରେ ସାନରମ୍ ମା ଯାଇ ଘରର ସବୁ କାମ କରିଲା ଆଉ ପୂଜାର ପେଟ ବହୁତ ପେନ୍ ହେଲା ଆଉ ସେ ପିରିୟଡ଼ ପାଇଁ ବହୁତ କଷ୍ଟରେ ଥିଲା ଆଉ ଚାରିଆଡ଼େ ରକ୍ତ ଖେଳିଗଲା। ତାପରେ ସାନରମ୍ ପୂଜାକୁ ହସ୍ପିଟାଲ ନେଇଗଲା। ସେଇ ହସ୍ପିଟାଲରେ ପୂଜାର ସେଇଠାରେ ମୃତ୍ୟୁ ହୋଇଗଲା। ସାନରମ୍ ଏବଂ ସାନରମ୍ ମାର ମନ ବହୁତ ଦୁଃଖ ଥିଲା। ସେମାନେ ଘରକୁ ପଳେଇ ଆସିଲେ। ପୂଜାର ହଠାତ୍ ମୃତ୍ୟୁ ପାଇଁ ପୂଜାର ଆତ୍ମା ମଧ୍ୟ ସାନରମ୍ ସହିତ ଘରକୁ ଆସିଲା ଆଉ ସେ ସାନରମ୍ ଆଉ ସାନରମର ମା ସହିତ ନର୍ମାଲ ଲାଇଫ ବିତାଇବାକୁ ଲାଗିଲା।